ଝାରସୁଗୁଡ଼ା ପୌର ପରିଷଦର ନୂତନ ପଦକ୍ଷେପ, ସହରର ଆବର୍ଜନା ସଫା କରିବ 20 ସ୍ୱଚ୍ଛ ସବାରି। ଝାରସୁଗୁଡ଼ାକୁ ସ୍ୱଚ୍ଛ, ସୁନ୍ଦର ଓ ଆବର୍ଜନା ମୁକ୍ତ ରଖିବା ଦିଗରେ ପୌର ପରିଷଦ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଛି। ବୁଧବାର ଅପରାହ୍ନରେ ସ୍ଥାନୀୟ ମଙ୍ଗଳବଜାର ଅଡିଟୋରିୟମ ପରିସରରେ ଆୟୋଜିତ ଏକ ଭବ୍ୟ ସମାରୋହରେ 20ଟି ସ୍ୱଚ୍ଛ ସବାରି ଲୋକାର୍ପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ମୁଖ୍ୟ ଅତିଥି ଯୋଗଦେଇ ପତାକା ଦେଖାଇ ଏହି ଅତ୍ୟାଧୁନିକ ସଫେଇ ଯାନଗୁଡ଼ିକର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ବିଧାୟକ ଶ୍ରୀ ତ୍ରିପାଠୀ କହିଥିଲେ ଯେ ପରିବେଶକୁ କେବଳ ଚକଚକିଆ ରଖିବା ସ୍ୱଚ୍ଛତା ନୁହେଁ, ବରଂ ଏହା ସମସ୍ତଙ୍କ ପାଇଁ ଏକ ସୁସ୍ଥ, ସୁରକ୍ଷିତ ଓ ମର୍ଯ୍ୟାଦାପୂର୍ଣ୍ଣ ସମାଜ ଗଠନର ମୂଳଦୁଆ। ଆଜିର ଏହି ସ୍ୱଚ୍ଛତା ଅଭିଯାନ ଆଗାମୀ ପିଢ଼ି ପାଇଁ ଏକ ସବୁଜ ଓ ବାସୋପଯୋଗୀ ପରିବେଶ ସୃଷ୍ଟି କରିବାରେ ଏକ ସାମୂହିକ ପଦକ୍ଷେପ। ନାଗରିକମାନେ ନିଜର ଦାୟିତ୍ୱବୋଧ ଓ ସଚେତନତା ମାଧ୍ୟମରେ ସହରକୁ ପ୍ରଦୂଷଣ ମୁକ୍ତ ରଖିବାକୁ ଅଗ୍ରସର ହେବା ଆବଶ୍ୟକ। ଆମେ ସମସ୍ତେ ମିଳିତ ଭାବେ ଏପରି ଏକ ପରିବେଶ ସୃଷ୍ଟି କରିବା ଉଚିତ, ଯାହାକୁ ଆମେ ଆସନ୍ତା ପିଢ଼ି ପାଇଁ ଗର୍ବର ସହ ଛାଡ଼ି ଯାଇପାରିବା। ଏହି ସ୍ୱଚ୍ଛ ସବାରିଗୁଡ଼ିକ ସହରକୁ ଆବର୍ଜନା ମୁକ୍ତ କରିବାରେ ସହାୟକ ହେବା ସହ ଆଗାମୀ ଦିନରେ ସହରବାସୀଙ୍କ ପାଇଁ ଅନେକ ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନିଆଯିବ ବୋଲି ସେ ପ୍ରକାଶ କରିଥିଲେ। ଉକ୍ତ ଲୋକାର୍ପଣ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଝାରସୁଗୁଡ଼ା ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ, ପୌରାଧ୍ୟକ୍ଷା ରାନୀ ହାତୀ, ଉପାଧ୍ୟକ୍ଷ ବେଣୁଗୋପାଳ ପାଣିଗ୍ରାହୀ ଏବଂ ପୌର ନିର୍ବାହୀ ଅଧିକାରୀ ମାନସ ରଞ୍ଜନ ମଲ୍ଲିକ ପ୍ରମୁଖ ମଞ୍ଚାସୀନ ଥିଲେ। ଅନ୍ୟମାନଙ୍କ ମଧ୍ୟରେ କାଉନସିଲର କୈଳାସ ନନ୍ଦ, ତରଙ୍ଗ ଦୁବେ, ଦେବବ୍ରତ ପାଣ୍ଡେ, ବନ୍ଦନା ମୁନ୍ଦାଙ୍କ ସମେତ ସହରର ବିଶିଷ୍ଟ ବ୍ୟକ୍ତି ପ୍ରେମସେନ ରାୟ, ପୁରୁଷୋତ୍ତମ ଥିରାଣୀ, ନେତାଜୀ ପଟ୍ଟନାୟକ ଓ ତାରଣ ଗିଦ୍ୱାନୀ ପ୍ରମୁଖ ଉପସ୍ଥିତ ଥିଲେ। ଏଥିସହ ପୌର ପରିଷଦର ସମସ୍ତ କର୍ମଚାରୀ, ସଫେଇ କର୍ମଚାରୀ ଏବଂ ବହୁ ସଂଖ୍ୟାରେ ସହରବାସୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଧାୟକ ଶ୍ରୀ ତ୍ରିପାଠୀ ଏବଂ ଜିଲ୍ଲାପାଳ ଅନ୍ୟ ଅତିଥିମାନଙ୍କ ଗହଣରେ 20ଟି ଯାକ ସ୍ୱଚ୍ଛ ସବାରିକୁ ପତାକା ଦେଖାଇ ସେବା ପାଇଁ ନିୟୋଜିତ କରିଥିଲେ। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ଆଜି ଝାରସୁଗୁଡ଼ା ସହର ପାଇଁ ଏକ ବଡ଼ ପଦକ୍ଷେପ। ଝାରସୁଗୁଡ଼ା ପୌରପାଳିକା ଅନ୍ତର୍ଗତ ସମସ୍ତ ୱାର୍ଡର ସଫେଇ ପାଇଁ ଆଜି ଏକ ବଡ଼ ପଦକ୍ଷେପ ନିଆଯାଇଛି। ସଫେଇରେ ବିଶେଷ ଭାବରେ ଯେତେବେଳେ ଆମର ସ୍ୱଚ୍ଛ ସାଥୀମାନେ ଦେଖା ହେଉଥିଲେ, ଆମର ବିଭିନ୍ନ କାଉନସିଲ ମିଟିଂରେ ବି କଥା ଆସୁଥିଲା ଯେ ଆମ ପାଖରେ ପୂର୍ଣ୍ଣ ମାତ୍ରାରେ ଯେତେ ଆବଶ୍ୟକ ସେତିକି ଗାର୍ବେଜ କଲେକ୍ସନ ବା ସଫେଇ ସବାରି ଆମ ପାଖରେ ନାହିଁ କହିକିରି। ଏବଂ ବିଗତ ଦିନରେ କାଉନସିଲ ମିଟିଂରେ ତଥା ଆମେ ସମସ୍ତେ ମିଶି ନିଷ୍ପତ୍ତି ନେଇଥିଲୁ ଯେ ସହରର ସ୍ୱଚ୍ଛତାକୁ ପ୍ରାଥମିକତା ଭାବରେ ଗ୍ରହଣ କରିବା ପାଇଁ। ଆମର ଯେତେବେଳେ ମାନନୀୟ ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ଆସିଥିଲେ, ସେତେବେଳେ ମଧ୍ୟ ସେ ଗୁରୁତ୍ୱ ଆରୋପ କରିଥିଲେ ଏବଂ ସେଥିରେ ନିଷ୍ପତ୍ତି ନିଆଯାଇଥିଲା ଯେ ସହରରେ ଯେତେ ଆବଶ୍ୟକ ସେତେ ଗାଡ଼ି ବ୍ୟବସ୍ଥା କରାଯିବ ଏବଂ ଝାରସୁଗୁଡ଼ା ସହରକୁ ଗୋଟେ ସୁନ୍ଦର ସହର, ସବୁଜ ସହର, କ୍ଲିନ୍ ଝାରସୁଗୁଡ଼ା, ଗ୍ରୀନ୍ ଝାରସୁଗୁଡ଼ା କରିବା ପାଇଁ ବଦ୍ଧପରିକର ଭାବରେ ଆମେ ତା ପାଇଁ ପଦକ୍ଷେପ ନେବା ପାଇଁ ଆରମ୍ଭ କରିଥିଲୁ। ଏବଂ ଆଜି ତାର ଫଳସ୍ୱରୂପ 20 ଗୋଟି ସ୍ୱଚ୍ଛ ସବାରି, ଯୋଉଥିରେ ସହରର ସବୁ ୱାର୍ଡରେ ଆଗରୁ ମଧ୍ୟ ପାଖାପାଖି 10ଟା ଗାଡ଼ି ଅଛି ଏବଂ ଆଜି 20ଟା ଗାଡ଼ି, ଯୋଉଥିରେ ଆମର ଗାର୍ବେଜ କଲେକ୍ସନ ବା ମଇଳା କଲେକ୍ସନ ପାଇଁ ଇଏ ଦିଆହେଇଛି। ନିଶ୍ଚିତ ଭାବରେ ଝାରସୁଗୁଡ଼ା ସହରକୁ ସ୍ୱଚ୍ଛ କରିବା ପାଇଁ ଇଏ ଏକ ବଡ଼ ପଦକ୍ଷେପ ନିଆଯାଇଛି। ମୁଁ ମଧ୍ୟ ଆଜି ମୋର ହୃଦୟର ଗଭୀରତମ ପ୍ରଦେଶରୁ ଶୋକ ବ୍ୟକ୍ତ କରିବା ପାଇଁ ଚାହେଁ। ଏବେ ଏବେ ଆମକୁ ସମସ୍ତଙ୍କୁ ଖବର ମିଳିଲା, ଆମର ଜଣେ କାଉନସିଲର ଭାଇ ଡାନିଏଲ ଲାକରା, ତାଙ୍କର ଅସମୟରେ ଦେହାନ୍ତ ହେଇଯାଇଛି। ପ୍ରଭୁ ଜଗନ୍ନାଥ, ପ୍ରଭୁ ଝାଡ଼େଶ୍ୱର, ମା ସମଲେଶ୍ୱରୀ ତାଙ୍କୁ ସ୍ୱର୍ଗରେ ସ୍ଥାନ ଦିଅନ୍ତୁ, ତାଙ୍କର ଆତ୍ମା ସଦ୍ଗତି ଲାଭ କରୁ, ଏହା କାମନା କରୁଛି।
ଦେଖୁନ୍, ଝାରସୁଗୁଡ଼ା ସହରର ସଫେଇର ଉତ୍ତରଦାୟିତ୍ୱ ହେଉଛି ଝାରସୁଗୁଡ଼ା ପୌରପାଳିକାର। ଆଜି ସେ ଦିଗରେ ଗୋଟେ ପଦକ୍ଷେପ ନେଇକରି ଆମେ କାଉନସିଲ ମିଟିଂରେ ଡିସିଜନ୍ ନେଇଥିଲୁ ଯେ ଆମକୁ ଯେହେତୁ ଗାଡ଼ିର ଆବଶ୍ୟକତା ପଡ଼ୁଥିଲା, ଗାଡ଼ିର ଅଭାବ ଥିଲା ଝାରସୁଗୁଡ଼ା ପୌରପାଳିକାରେ, ତ ଆମେ ବିଭିନ୍ନ ସମୟରେ ଝାରସୁଗୁଡ଼ା ଆଖପାଖରେ ଥିବା ବିଭିନ୍ନ ଶିଳ୍ପାନୁଷ୍ଠାନମାନଙ୍କୁ ମଧ୍ୟ ନିବେଦନ କରିଥିଲୁ, ଅନୁରୋଧ କରିଥିଲୁ ଯେ ଯେହେତୁ ପ୍ରଦୂଷଣ ଝାରସୁଗୁଡ଼ା ସହରରେ ଯେଉଁଟା ହେଉଛି, ସେଥିରେ ତାଙ୍କର ମଧ୍ୟ ରୋଲ ରହିଛି, ତାଙ୍କର ଦ୍ୱାରା ଝାରସୁଗୁଡ଼ା ସହର ପ୍ରଦୂଷିତ ହେଉଛି। ତେଣୁ ସେମାନେ ବି କିଛି ଉତ୍ତରଦାୟିତ୍ୱ ଗ୍ରହଣ ନେଇକରି ସେମାନେ ଝାରସୁଗୁଡ଼ା ପୌରପାଳିକାକୁ କିଛି ସଫେଇ ଗାଡ଼ି ଯୋଗାନ୍ତୁ ବୋଲିକିରି ଆମେ ଅନୁରୋଧ କରିଥିଲୁ। କିନ୍ତୁ ଦୁଃଖର କଥା, ସେ ଜିନିଷ ହେଇପାରିଲାନି। ସେଥିପାଇଁ ଟିକେ ବିଳମ୍ବ ହେଲା ଏବଂ ଶେଷରେ ଆମେ କାଉନସିଲରେ ଡିସାଇଡ୍ କଲୁ ଯେ ମ୍ୟୁନିସିପାଲିଟି ନିଜେ ଏ ଗାଡ଼ି ଭଡ଼ା ସୂତ୍ରରେ ଗୋଟେ ଏଜେନ୍ସିକୁ ଦେବ। ତା ପାଇଁ ଟେଣ୍ଡର ହେଇଥିଲା। ଟେଣ୍ଡର ଯିଏ ପାଇଛି, ସେ ଆଜି 20ଟା ଗାଡ଼ି ଆଣିକିରି ଏଠି ପହଞ୍ଚେଇଛନ୍ତି। ଆସନ୍ତାକାଲି ଠାରୁ ଏ 20ଟା ଗାଡ଼ି ଝାରସୁଗୁଡ଼ା ସହରର ଗଳିକନ୍ଦିରେ ଦୌଡ଼ିବ ଆଉ ଲୋକମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ ଅଳିଆ ପକାଇବା ପାଇଁ, ସେ ସମସ୍ୟାର ଆଶୁ ସମାଧାନ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଏବଂ ଆଜି ଆପଣମାନଙ୍କର ମାଧ୍ୟମରେ, ଯେହେତୁ ଆମର ଜଣେ କାଉନସିଲର ଭାଇ ସେ ଡାନିଏଲ ଲାକ୍ରା, ତାଙ୍କର ଆକସ୍ମିକ ବିୟୋଗ ଘଟିଛି, ମୁଁ ତାଙ୍କର ପରିବାର ବର୍ଗଙ୍କ ପ୍ରତି ମୋର ସମ୍ବେଦନା ଜ୍ଞାପନ କରୁଛି ଏବଂ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି। ଧନ୍ୟବାଦ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ EMI ଥି ନେବାର୍ କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମ୍ନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।